ଓଡ଼ିଶା କିନ୍ନର ମହାସଂଘ ପକ୍ଷରୁ କଟକ ଉର୍ମିଳା ନର୍ସିଂହୋମକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଉର୍ମିଳା ନର୍ସିଂହୋମର ପ୍ରତିଷ୍ଠାତା ତଥା ସମାଜସେବୀ ଅଭୟ ଦାସଙ୍କ ନୀତିକୁ ଆଶୀର୍ବାଦ କରିବା ସହ ନର୍ସିଂହୋମକୁ ଆସୁଥିବା ଗରିବ ରୋଗୀଙ୍କ ପାଇଁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିଲେ କିନ୍ନର ମହାସଂଘ। ଏହି ଅବସରରେ କିନ୍ନରମାନଙ୍କ ପାଇଁ 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବେ ବୋଲି ଅଭୟ ଦାସ ଘୋଷଣା କରିଥିଲେ, ଯାହାକୁ କିନ୍ନରମାନେ ସ୍ୱାଗତ କରିଥିଲେ। ଏ ପରିପ୍ରେକ୍ଷୀରେ କିନ୍ନରମାନେ ପରମ୍ପରା ଅନୁଯାୟୀ ନାଚ ଗୀତ କରି ନବଜାତ ଶିଶୁପୁତ୍ରକୁ ଆଶୀର୍ବାଦ କରିଥିଲେ। ଏହି ସମୟରେ ନର୍ସିଂହୋମ ପରିସରରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସଂଘର ଉପସଭାପତି ସୁଇଟି ସାହୁ, ରୀନା ମା, କଟକ କିନ୍ନର ସଂଘର ସମ୍ପାଦକ ମିଠି କିନ୍ନର, ସୁଇଟି ପରଭିନଙ୍କ ସମେତ ନର୍ସିଂହୋମର କର୍ମଚାରୀ ଉପସ୍ଥିତ ଥିଲେ।
କି କାହାର ପୁଅ ଝିଅ ହେଲେ କି ଯାହାର ମ୍ୟାରେଡ଼ ହେଉନି, ଡକଉଛନ୍ତି ଆମକୁ। ଆମେ ଗଲେ, ବ୍ଲେସିଂ କଲେ। ଆମେ କହୁନୁ କି ଆମେ ଭଗବାନ ବୋଲି, ଠାକୁରଙ୍କର କାହା ପ୍ରତି କ'ଣ ଜରିଆ ଲଗେଇକି କରନ୍ତି। ସେଥିପାଇଁ ଆମକୁ ଡକା ହୁଏ, ଆମେ ଯାଉ, ନହେଲେ ଆମେ ବି ଖୁସି ଖବର ପାଇକି ଯାଉ। ଆଉ ଯାହା ଘରକୁ ବି ଆମେ ଯାଉ, ସେମାନେ ବହୁତ ଖୁସି ହୁଅନ୍ତି ଆଉ ବହୁତ ଆମକୁ ଟ୍ରିଟମେଣ୍ଟ କରନ୍ତି, ଇଜ୍ଜତ ବି ଦିଅନ୍ତି। ବହୁତ ଭଲ ଲାଗେ। ଆମେ ବ୍ଲେସିଂ କରି ନାଚ ଗୀତ କରିକି ଆସୁ ଆଉ।
ପୁଅର ପୁଅ ହେଇଛି, ସେ ଖୁସିରେ ଆସିଛନ୍ତି। ଏଇ ଆଉ ତାଙ୍କର ବି ମାତା ମଣ୍ଡେଶ୍ୱରୀ ଯିଏ ଆସୁଛନ୍ତି, ସେ ଆଜି ଉର୍ମିଳା ଗରିବ ଲୋକମାନଙ୍କ ପାଇଁ ଲକ୍ଷେ ଟଙ୍କା ଡୋନେସନ୍ ଦେବେ। ମୁଁ ତାଙ୍କ ପାଇଁ ବି କିଛି ଗୋଟେ ଉପହାର ରଖିଛି। ଓଡ଼ିଶାରେ ଯେତେ କିନ୍ନର ଅଛନ୍ତି, ନ୍ୟାସନାଲ୍ ଇନ୍ସୁରାନ୍ସ ତରଫରୁ ତାଙ୍କୁ 2 ଲକ୍ଷ ଟଙ୍କା ଲେଖା ସ୍ୱାସ୍ଥ୍ୟ ବୀମା କାର୍ଡ଼ ମୁଁ ତାଙ୍କୁ ଯୋଗାଇ ଦେବି।